ଓଁ କୌଶଦୀପଂ କେତୁଗଣଂ ଜୈମିନାୟଂ ଷଡ଼ଙ୍ଗୁଳಂ ଧୂପଂ ଗୁଧ୍ରଗତଂ ଶୂଦ୍ରମାହବେତ ବିକୃତାନନಂ ସୂର୍ଯ୍ୟସ୍ୟଂ ଧୂମ୍ରହବସନଂ ବରଦଂ ଗଦିନଂ ତଥା ଚିତ୍ରଗୁପ୍ତାଧିଦୈବଂ ଚ ବ୍ରହ୍ମ ପ୍ରତ୍ୟାଧିଦୈବତಂ। ଜୟ ରାହୁମାଗ୍ରାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଏବଂ ସପରିବାରଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ଆଜି ଆପଣମାନଙ୍କୁ ଅମର ଜୁମରରୁ ଅଷ୍ଟମ ଅଧ୍ୟାୟ ବା ଅଚ୍ୟୁତ ଉବାଚରୁ କିଛି ଅଂଶ ଆଲୋଚନା କରାଯିବ। ଭିଡ଼ିଓଟି ବଡ଼ ହେଇଯିବା ସତ୍ତ୍ୱେ ଅଳ୍ପ ଅଳ୍ପ କି କରାଯିବ। ପଚାରଇ ଅଚ୍ୟୁତ ଦାସ ପାଦ ପଦ୍ମେ କରି ଆସ, କହିଛି ମୋତେ ଏ ପଟଳରେ ନିରଞ୍ଜନଟି ଯେଉଁଠାରେ ଜୀବ ନିସ୍ତାର ପଦମାନ କହେ ପ୍ରଭୁ ଭଗବାନ। ଶୁଣିଲେ ଜୁମର ଚରିତ ଯେମତେ ହୋଇବି ମୁକଦ। ତେବେ ମୁଁ ଶୁଣିବି ଜୁମର ଏ ଦେହ ହୋଇବ ଅମର, ଅମର ପଦ ଦେଖାଇବ ମନରୁ ସନ୍ଦେହ ଫେଡ଼ିବ। ବେଦମାନ ଯେ କହିଦେବ ଆଗରୁ ସନ୍ଦେହ ନଥିବ। ଏ ପଞ୍ଚ ଆତ୍ମା ବିଧାନ ରହିଅଛି ଯେଉଁ ସ୍ଥାନ, ସେ ସ୍ଥାନ ମାନ ଅଟେ କିସ କହେ ସଂସାର ଈଶ। କହନ୍ତି ପ୍ରଭୁ ନିରାକାର ଶୁଣ ଅଚ୍ୟୁତ ମହାବୀର। ଆୟ ଦେହ ତିନି ଖଣ୍ଡ ହୋଇ ଏ ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ ରହୁଁ। ଆମନନ୍ଦ ଚୈତନ୍ୟ ଦୁହିଁଙ୍କର ସ୍ୱର୍ଗ ସ୍ଥାନରେ ତାଙ୍କ ଘର। ଆଉ ଯେବେନି ଆତ୍ମା ଜାଣ କଣ୍ଠ ନାଭି ଯେ ପରିମାଣ, ପାଦରେ ଯେଉଁ ଆତ୍ମା ରହି ଯାଜପୁରଟି ତାକୁ କହି। ମର୍ତ୍ତ୍ୟପୁର ଯେଉଁ ବୋଲାଇ ନାଭି ଗୟାରେ ମନ ରହି। କଣ୍ଠ କମଳ ଯେ ରହିଲା ମନର ରାଜା ସେ ହୋଇଲା। ଆଉ ଯେ ବେନି ଆତ୍ମା ଜାଣ ଅଛନ୍ତି ଯେ ସର୍ବଭୁବନ। ନାଦ ମୁଣ୍ଡରେ ତାଙ୍କ ସ୍ଥାନ ଦେଖ ହୋବେ ନିନୟନ। ଏଣୁ ଏ ପଞ୍ଚମନ କହି 25 ପ୍ରକୃତି ଅଟଇ। ମନ ଉପରେ ଠୁଳ ଶୂନ୍ୟ ତହିଁ ଅଛି ଭଗବାନ। ତୋତାଳୁ ଉପରେ ଅଚ୍ୟୁତ ମେଘ ଲାଳରେ ପରିଯୁକ୍ତ। ତା ମଧ୍ୟେ ସପ୍ତ ସରୋବର ପଦ୍ମେକେ ଫୁଟିଛି ଭିତର। ବାର ଯେ ପାଖୁଡ଼ା ତାହାର ନୀଳ ପୁଷ୍ପ ଯେ ନାମ ତାହାର। ଏ ପ୍ରଥମ ଅଷ୍ଟମ ଅଧ୍ୟାୟର ପ୍ରଥମ ବିଷୟ ମଧ୍ୟରୁ ସଂକ୍ଷେପରେ କିଛି ଜଣାଗଲା। ଆପଣମାନେ ନିଶ୍ଚିତ ଏଇ ଯେଉଁ ନୀଳ ପଦ୍ମ ଫୁଟିଛି ଏହା ବିଷୟ ପର ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବେ। ଯଦି ମୋର ଭିଡ଼ିଓଟିକି ନିଶ୍ଚିତ ଭାବରେ ଦେଖୁଥାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଏବଂ ପରିବାର ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।